ନମସ୍କାର। ରମୁ ସ୍ପିକ୍ସକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ତ ଛୋଟ ଛୋଟ ଜିନିଷ ଉପରେ ଆଲୋଚନା କରୁଛେ। ଆଜିର ବିଷୟବସ୍ତୁଟି ରଖିଛି ପେପର, କାଗଜ। ଆମ ରାଜ୍ୟରେ ବା ଦେଶରେ ରଜାମାନେ ଯେଉଁ ସବୁ ଲେଖିକିରି ଦେଉଥିଲେ ଲୋକମାନଙ୍କୁ, କିଛି ତ ନଥିଲା, ତେଣୁକରି ତମ୍ବା ପଟାରେ ଲେଖିକିରି ଦିଆଯାଏ ବୋଲି କୁହନ୍ତି। ଆପଣ ବି ତମ୍ବା ପଟା ବିଷୟ ଶୁଣିଥିବେ, ଏହା ସତ୍ୟ। ତାପରେ ତାଳପତ୍ରରେ ଲେଖିବା ଆମର ଜ୍ୟୋତିଷ ଏବଂ ଅନ୍ୟାନ୍ୟ ଭଲ କବି ଯେତେ ସବୁ ଭଲ ଗୀତ ଫୀତ ପୁରୁଣା କାଳରେ ଲେଖା ହେଇଛି, ତାଳପତ୍ର ପୋଥିରେ ଅଛି। ଆମେ ତାକୁ ପୋଥି କହୁ। ଆପଣ ବି ଜାଣିଛନ୍ତି ସବୁ, ମୁଁ ଖାଲି ମନେ ପକାଇ ଦେଉଛି ଯେ ତା ପଛକୁ ତା ପଛ ଏମିତି ରହିଲା। ତା ପଛେ ଭୁଜପତ୍ରରେ ବି କେତେକ କ୍ଷେତ୍ରରେ ହୁଏ, କିନ୍ତୁ ଆମ ଓଡ଼ିଶାରେ ସେତେ ବିଶେଷ ଭାବରେ ତା'ର ଚଳନ ନାହିଁ, କିନ୍ତୁ ତଥାପି କିଛି ମାତ୍ରାରେ ଅଛି। ଅନ୍ୟ କୌଣସି ଜିନିଷ ଉପରେ ଲେଖାଲେଖିର ଏତେ ଇଏ ନାହିଁ। କେତେକ ଆଦିମ କାଳରେ ଛାଲ ଉପରେ ବି ଲେଖା ହେଉଥିଲା, କାନ୍ଥ ବାଡ଼ରେ ଲେଖା ହେଉଥିଲା। ଅଶୋକଙ୍କ ଶିଳାଲେଖ ବି ଆପଣ ଦେଖିଥିବେ, ଆମ ଓଡ଼ିଶାରେ ଅଛି। ବିଭିନ୍ନ ଜାଗାରେ ବିଭିନ୍ନ କଳାକୃତି ମଧ୍ୟ ଏଇ ପେନ୍ ପେପର ଉପରେ କଥା ହେଇଛି। ତ କାଗଜ ଗୋଟେ ଏମିତିଆ ଜିନିଷ ଯେଉଁଟା ଛୋଟ ଛୁଆଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆମେ ବ୍ୟବହାର କରୁଛେ। ଠିକ୍ ଅଛି, ବର୍ତ୍ତମାନ ଡିଜିଟାଇଜେସନ୍ ହେଇଯାଇଛି, ଡିଜିଟାଲ ହେଇଯାଇଛି। ତ ଡିଜିଟାଲରେ ଟିକେ ପେପରର ଖର୍ଚ୍ଚ କମ୍ ହେଉଛି। ପରିବେଶକୁ ନଷ୍ଟ ନ କରିବା ପାଇଁ ଏ ଡିଜିଟାଲାଇଜେସନ୍ ଜରୁରୀ। ତଥାପି ଏ କାଗଜର ଉପଯୋଗିତା କମିନି। ଆମେ ବନଉଛେ, ଚାର୍ଟ ବନଉଛେ, ଡାଏରୀ ବନଉଛେ, ନୋଟବୁକ୍ ବନଉଛେ, ପିଲାଙ୍କର କପି ଦିଆହେଉଛି, ବହି ବନା ହେଉଛି, ଏସବୁ ତିଆରି ଚାଲିଛି। ଲୋକ ସଂଖ୍ୟା ବଢ଼ିଛି, ପୃଥିବୀର ଲୋକ ସଂଖ୍ୟା ବଢ଼ିଛି, ତେଣୁକରି ଗଛ ବୃକ୍ଷ ବହୁତ କଟା ହେଇକିରି ଏ କାମ ଚାଲିଛି। ଆପଣ ବହୁତ ମଜାଦାର କଥା ଗୋଟେ ଶୁଣିଥିବେ, ଶ୍ରୀଲଙ୍କାରେ ଗତ ବର୍ଷ କି 2 ବର୍ଷ ପୂର୍ବେ ପେପର ପଡ଼ିଲାନି ବୋଲି, ପେପର ମିଳିଲାନି ବୋଲି ପରୀକ୍ଷା ହେଇପାରିଲାନି। ତେଣୁକରି ଭାରତ ସରକାର କିଛି ପେପର ମଧ୍ୟ ସେଠିକି ପଠେଇଥିଲେ। ତାପରେ ଅସଲ ପେପରର ଜିନିଷଟାକୁ ମୁଁ ଛାଡ଼ି ଦେଇଛି ବର୍ତ୍ତମାନ। କୁହନ୍ତୁ ତ ସେଟା କ'ଣ? ସେଟା ହେଉଛି ଟଙ୍କା। ଟଙ୍କା ବି କାଗଜରେ ତିଆରି। ଅବଶ୍ୟ ଆଜିକାଲି ପ୍ଲାଷ୍ଟିକ୍ ମନି ଆସିଲାଣି ଆଉ ଡିଜିଟାଲ ମନି ବି ଆସିଲାଣି, କିନ୍ତୁ କାଗଜ ନୋଟର ଯେଉଁ ସ୍ମେଲ୍ ଆଉ ତାକୁ ରଖିବାର ଯେଉଁ ମଜା, ସେଟା ନିଶ୍ଚିତ ଭାବରେ କ୍ଷତ ହେଇନି, ଚାଲିଛି ଏବଂ ସେଟା ରହିବ। ତାପରେ ଅବଶ୍ୟ ପେପର ଫେପର ଅନ୍ୟ ଜାଗାରେ ହେଉଛି, କିନ୍ତୁ ସମ୍ବାଦପତ୍ରରେ ବେଶୀ ପେପର ବର୍ତ୍ତମାନ ବ୍ୟବହାର ହେଉଛି। ଟଙ୍କାରେ ବ୍ୟବହାର ହେଉଛି, ନୋଟରେ ବ୍ୟବହାର ହେଉଛି, ଆମର ଯେଉଁ ଅଫିସିଆଲ ଦଲିଲ ଭଲ ମନ୍ଦ ସବୁ ଲେଖା ହେଉଛି, ସେସବୁଥିରେ ଭଲ ବ୍ୟବହାର ହେଉଛି। ସିନେମା ଟିକଟ ହେଉ, ତୁମ ଗାଡ଼ି ପାର୍କିଂର କାଗଜ ହେଉ, ତୁମେ କୌଣସି ଦୋକାନରେ ହିସାବ କରିକିରି ଜିନିଷ ଆଣିବାର ହେଉ, କୌଣସି ପ୍ରିଣ୍ଟରରୁ କାଗଜ ନେବାର ହେଉ, କୌଣସି ସାର୍ଟିଫିକେଟ୍ ହେଉ, କୌଣସି ଜେରକ୍ସ ହେଉ, ଏ ସବୁ ପେପରରୁ ତିଆରି। ଏବଂ ଠିକ୍ ଅଛି, ସେଥିରେ କିଛି କ୍ୱାଲିଟିରେ ଡିଫରେନ୍ସ ରହୁଛି। ଆପଣଙ୍କର ମନେ ଥିବ, ଛୁଆଦିନେ ଆମେ ଘର ଫର ସଜେଇବା ପାଇଁ ବା ବାହାଘର ବା କୌଣସି ମେଳା ମହୋତ୍ସବରେ ଆମର ରଙ୍ଗୀନ କାଗଜ ମିଳୁଥିଲା ଏବଂ କାଗଜର ହିସାବ ଦସ୍ତା ହିସାବରେ ଚାଲୁଥିଲା। ଏଇ କାଗଜର ମୂଳ ଜିନିଷକୁ ଆମେ ଟିକେ ପଛ ଆଡ଼କୁ ଫେରିଯିବା, ଦେଖିବା, ଜାଣିବା କେଉଁଠି, କେବେ ଆଉ କେମିତି ଏସବୁ ଜିନିଷ ଆରମ୍ଭ ହେଇଥିଲା। କୁହାଯାଏ 3500 ବର୍ଷ ପୂର୍ବେ ଇଜିପ୍ଟର ନୀଳ ନଦୀ କଡ଼ରେ ପାପିରସ୍ ବୋଲି ଗୋଟେ ଗଛ ଥିଲା। ସେଇ ଗଛର ଡାଳ ଏବଂ ଛାଲିରୁ ଗୋଟେ ପଲ୍ପ ତିଆରି କରି ସେମାନେ ଗୋଟେ ପ୍ରକାରର ପେପର ବନାଉଥିଲେ। ସେଇ ପାପିରସରୁ ନାଁଟି ରହି ରହି ବର୍ତ୍ତମାନ ପେପରକୁ ଆସିଛି। ମନେ ରଖନ୍ତୁ, ପେପରର ନାଁଟା ସେଇ ପାପିରସ ଗଛର ଏବଂ ଇଜିପ୍ଟ ମାନେ ଯେଉଁଟା ଦେଇଥିଲେ, ସେଇଥିରୁ ପେପରକୁ ଆସିଛି ଧୀରେ ଧୀରେ କ୍ରମ ବିକାଶ ହେଇକିରି। ତାପରେ ହେଲା ଏହାର ମୁଖ୍ୟ ଖ୍ରୀଷ୍ଟପୂର୍ବ 2000, ନାଇଁ ନାଇଁ, ଏଇଟା ହେଲା 3500 ପୂର୍ବ କଥା। ଆଉ ବର୍ତ୍ତମାନ ଆସିଲା 201 ମସିହା, ଚାଇନାର ଜଣେ କାଇଲୁନ୍ ବୋଲି ଜଣେ ଲୋକ ଥିଲେ। ସେ ହୁନ୍ ସାମ୍ରାଜ୍ୟରେ ରଜାଙ୍କ ପାଖରେ କାମ କରୁଥିଲେ। ସେ ବୁଲୁଥିଲେ ଉଦ୍ୟାନରେ। ସେଇ ସମୟରେ ସେ ଦେଖିଲେ ଯେ ମହୁମାଛି ଗୁଡ଼ାକ, କେତେକ ମହୁମାଛି ତ ମହୁ ନେଉଛନ୍ତି ଅଲଗା, ଆଉ କେତେକ ମହୁମାଛି ଅନ୍ୟାନ୍ୟ ଗଛ ଡାଳ ପତ୍ର ଏବଂ କାଣ୍ଡ, କଅଁଳିଆ କାଣ୍ଡରେ ବସି ତାକୁ କାମୁଡ଼ୁଛନ୍ତି ଏବଂ ତାକୁ ପାଟିରେ ଦଳୁଛନ୍ତି। ଦଳି ସାରିଲା ପରେ ସେଥିରେ ତାଙ୍କ ଲାଳରେ ସେଇଟା ମିଶି ଯାଉଛି। ତାକୁ ଆଣିକିରି ତାଙ୍କର ବସା ବନାଉଛନ୍ତି ବା ମହୁ ଫେଣାର ଯେଉଁ ମଝିରେ ଯେଉଁ ଇଏ ଗୁଡ଼ାକ ସେମାନେ ବନାଉଛନ୍ତି। ତାପରେ ସେ କିଛି ଦେଖିଲେ ଯେ ଆମର ବିରୁଡ଼ି ବସା, ଏମିତି ବିଭିନ୍ନ ପ୍ରକାର ବସାକୁ ସେ ତର୍ଜମା କଲେ ଏବଂ ତାକୁ ଭାଙ୍ଗିକିରି ସେ ସେଥିରେ ଦେଖିଲେ ଯେ ଏକୁ ଦଳିକିରି ବି ପେପର କରାଯାଇପାରେ। ତାପରେ ସେ ସେ ଗଛକୁ କାଟି ତାକୁ ପାଣିରେ ମିଶାଇ ତାକୁ ଗୁଣ୍ଡ କରି, ଛେଚି ଗୁଣ୍ଡ କରି, ତା ରସ ବାହାର କରି, ତାକୁ ଗୋଟେ କାଠ ତକ୍ତା ଉପରେ ଶୁଖେଇ ଯେଉଁ କାଗଜ ବାହାରିଲା, ଯେଉଁ ଜିନିଷଟି ବାହାରିଲା, ତାକୁ କାଗଜ ବୋଲି ନାମିତ କରାଗଲା ଏବଂ ତାହା ଟିକେ ମୋଟା ହେଉଥିଲା ଏବଂ ରଙ୍ଗ ଅଲଗା ପ୍ରକାରର ଆସୁଥିଲା, ବର୍ତ୍ତମାନ ପରିକା ସଫେଦ ରଙ୍ଗ ନଥିଲା। ତାପରେ ଆମେ ଆସିଯାଉଛେ, କିନ୍ତୁ ପ୍ରତ୍ନତାତ୍ତ୍ୱିକ ବିକାଶ ମାନେ କହୁଛନ୍ତି କିଛି ଲୋକ ଯେ ଚାଇନାରେ ସେମାନେ ଖୋଜି କାଢ଼ିକିରି କାଇଲୁନଙ୍କର ପୂର୍ବରୁ 200 ବର୍ଷ ପୂର୍ବରୁ କିଛି କାଗଜ ସେମାନେ ପାଇଛନ୍ତି, ଯାହାର ସେମାନେ କାର୍ବନ ଟେଷ୍ଟ କଲା ପରେ କହୁଛନ୍ତି ଏଇଟା ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଟାଇମ୍ର, ଏଇଟା 2001, ଏ 201 ମସିହାର କାଗଜ ଯେଉଁଟା କୁହାହେଉଛି, ତା ପୂର୍ବରୁ ବି କାଗଜ ଥିଲା। ସେ ଯାହା ହଉ, କିନ୍ତୁ କାଇଲୁନକୁ କାଗଜର ଜନକ ବୋଲି ମାନି ନିଆହେଉଛି ଏବଂ ଚାଇନା ସେଥିରେ ଏକଚାଟିଆ ବିଜନେସ୍ ଆରମ୍ଭ କଲା। ଚାଇନା ସବୁଆଡ଼େ ସେ ଟେକ୍ନିକଟାକୁ ଲୁଚେଇ ରଖିଲା ଏବଂ ସବୁଆଡ଼େ ସିଏ କାଗଜ ରପ୍ତାନି କରି ଭଲ ପଇସା ରୋଜଗାର କଲା। କିଛି ଦିନ ପରେ ଏହା କୋରିଆକୁ ଚାଲିଗଲା। କୋରିଆ ଗଲା ପରେ କୋରିଆର ଲୋକମାନେ ବନେଇ ଶିଖିଲେ ଏବଂ ତାପରେ କୌଣସି ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କ ଥ୍ରୁରେ କୋରିଆରୁ ଏହା ଚାଲିଗଲା ଜାପାନ। ଏହି ସମୟ ଭିତରେ 600 700 ମସିହା ହେଇଗଲାଣି, 700 ମସିହା ହେଇଗଲାଣି। କାଗଜର ପୁରା ମାଲିକାନା ଚାଇନା ପାଖରେ ରହିଛି। ତାପରେ 751 ମସିହା କି 52 ମସିହା ହେବ, 51 ମସିହା, ଚାଇନା ଆଉ ଆରବଙ୍କ ମଧ୍ୟରେ ଗୋଟେ ଲଢ଼େଇ ହେଲା। ଚାଇନା ଆରବ ଲଢ଼େଇରେ ସେଠି ଚାଇନା ହାରିଗଲା ଏବଂ କିଛି ସୈନ୍ୟଙ୍କୁ ଆରବ ମାନେ ବନ୍ଦୀ କରି ନେଇଗଲେ। ସେଠୁ ତାପରେ କଥା ଚାଲିଲା କ'ଣ କରାଯିବ। ସାଧାରଣତଃ ଆରବମାନେ କୌଣସି ଜ୍ଞାନ ପାଇଲେ ପ୍ରତିପକ୍ଷକୁ ଛାଡ଼ି ଦେଉଥିଲେ। ତାଙ୍କୁ ସେମାନେ ପଚାରିଲେ, ଏମିତିଆ କିଛି ନୂଆ ଜିନିଷ ଆମକୁ କୁହ, ଯଦ୍ୱାରା କି ତାର ବିନିମୟରେ ଆମେ ଆପଣଙ୍କୁ ଦେଇଦେବୁ, ଜୀବନ୍ୟାସ ଦେଇଦେବୁ, ଜୀବ ଦେଇଦେବୁ, ଛାଡ଼ିଦେବୁ। ତ ସେମାନେ ସେଠୁ ତାଙ୍କୁ ଏ କାଗଜ ତିଆରି କରିବାର ସୂତ୍ରଟି ଦେଇଥିଲେ ଏବଂ କାଗଜ ପାଇବାର ସୂତ୍ର ହେଲା ପରେ ସେମାନେ ଏମାନଙ୍କୁ ଛାଡ଼ି ଦେଇଥିଲେ, ଛାଡ଼ିଦେଲେ, କିନ୍ତୁ କାଗଜର ସୂତ୍ର ଆରବମାନଙ୍କ ପାଖକୁ ଚାଲିଗଲା। ଏବଂ କୁହାଯାଏ, ତାପରେ ଆରବମାନେ ତାକୁ ସମରକନ୍ଦରେ ଆରମ୍ଭ କଲେ, ମାନେ ଇଣ୍ଡଷ୍ଟ୍ରି ପରିକା ଆରମ୍ଭ କଲେ, ଶିଳ୍ପ ଲଗେଇଲେ ଏବଂ କାଗଜ ସେଠୁ ତିଆରି ହେଲା। ସେଇ ଚାଇନିଜ୍ ଟେକ୍ନିକ୍ କିଛି ପରିବର୍ତ୍ତନ ହେଇଥାଇପାରେ। ତାପରେ ଏହା ଧୀରେ ଧୀରେ ବ୍ୟାପିଗଲା ଆମର ନୀଳ ନଦୀ ଦେଇ ଆଗକୁ ଆଫ୍ରିକା ବ୍ୟାପିଗଲା। ଆଫ୍ରିକା ପରେ ପରେ କେହି କେହି କୁହନ୍ତି ଆଫ୍ରିକାରୁ, କେହି କେହି କୁହନ୍ତି ସମରକନ୍ଦରୁ ଏହା ୟୁରୋପ ଅଭିମୁଖେ ଆରମ୍ଭ ହେଲା। ୟୁରୋପ ଗଲାବେଳକୁ ଏହା ପ୍ରଥମେ ସ୍ପେନଙ୍କ ହାବୁଡ଼େ ପଡ଼ିଲା। ସ୍ପେନ୍ ମାନେ ତାକୁ ଚଲେଇଲେ, କାମରେ ଲଗେଇଲେ। ସ୍ପେନ୍ ବାଲା ଯେତେବେଳେ ଲଗେଇ ସାରିଲେ ଏବଂ ଧୀରେ ଧୀରେ ଏହା ୟୁରୋପର ସବୁ ଦେଶକୁ ବ୍ୟାପିଗଲା। ବ୍ୟାପିଗଲା ପରେ ଜଣେ ଭଲ ଲୋକ, ସିଏ ଏଙ୍କ ପାଖରେ ଥିଲେ, ଗୁଟେନବର୍ଗଙ୍କ ପାଖରେ। ସିଏ ଚାହୁଁଥିଲେ ଯେ ସଫା କାଗଜରେ, ଯେମିତି ଭଲ କ୍ୱାଲିଟିର କାଗଜରେ ପେପର ଛପା ହଉ। ସିଏ ସେଠି ତାଙ୍କୁ ସହଯୋଗ କରିଥିଲେ ଏବଂ କାଗଜ ଯେତେବେଳେ 11th ସେଞ୍ଚୁରୀରେ ସ୍ପେନ୍ ପଳେଇଲା, ସ୍ପେନ୍ରୁ ୟୁରୋପ ଗଲା, ୟୁରୋପ ଗଲା ପରେ ସେମାନେ ଚାଲୁ କଲେ। କିନ୍ତୁ 1900 ମସିହାରେ ଫ୍ରେଡେରିକ୍ ଗୋଟଲବ କେଲର ଏବଂ ଚାର୍ଲସ ଫେନେର୍ଟି ଏମାନେ କାଠର ପଲ୍ପରୁ, ବାଉଁଶ କାଠର ପଲ୍ପରୁ ବା ତାଙ୍କ ଯେଉଁ ଗୁଣ୍ଡ କରିକିରି ତାର ଯେଉଁ ରସରୁ, କାଠ ଗୁଣ୍ଡର ରସରୁ କାଗଜ ତିଆରି କରିବାର ସୂତ୍ରଟା ବାହାର କଲେ ଏ ଦୁଇ ଜଣ ବୈଜ୍ଞାନିକ। କଲା ପରେ ତାପରେ ଜଣେ ଆମେରିକାନ ୱିଲିୟମ ଟୋଲର, ସେ ବର୍ତ୍ତମାନର କାଗଜ ଯେମିତି ଆପଣ ଆମେ କରୁଛେ, କାଗଜକୁ ନେଉଛେ, ତାକୁ ପଲ୍ପ ବନଉଛେ, ତାକୁ ସେଥିରେ ଗୋଟେ ଏସିଡ଼୍ ଦିଆହେଉଛି, ଏସିଡ଼୍ ଦେଲା ପରେ ପୁଣି ତାକୁ ଗୁଣ୍ଡ କରାହେଉଛି, ତାକୁ ଏକଦମ ସଲିଡ଼୍ ପଲ୍ପ କରାହେଉଛି, ତାପରେ ତାକୁ ବ୍ଲିଚିଂ କରାହେଉଛି। ବ୍ଲିଚିଂ କରିଲା ପରେ ତାକୁ ଗୋଟେ ରୋଲର ଉପରେ ଛାଡ଼ି ଦିଆଯାଉଛି। ସେ ପଲ୍ପକୁ ଛାଡ଼ିଦେଲା ପରେ ସେ ଲମ୍ବାଟା ହେଠୁ ପୁଣି ଡ୍ରାଏ କ୍ଲିନର୍ ଉପରକୁ, ଡ୍ରାୟର ପାଖକୁ ପଳାଉଛି, ଡ୍ରାୟର ସିଲିଣ୍ଡର ଉପରକୁ। ତା ଉପରେ ଗଲା ପରେ ପେପର ସେଠି ଗୁଡ଼ା ହେଇକିରି ଟନ୍ ଟନ୍ ରହୁଛି। ଏଇଟା ହେଲା ପେପର ତିଆରି ବର୍ତ୍ତମାନ ସୁଦ୍ଧା। ତା ଭିତରେ ପୁଣି କ୍ୱାଲିଟିର ଅଛି, କେଉଁଠି ଟିକେ ଯେମିତି ଜେକେ ପେପର, ବଣ୍ଡ ପେପର ଏସବୁ କୁହାହେଉଛି, ସେମିତି ପେପରର କ୍ୱାଲିଟି ନେଇକିରି ସେଇଟା ତିଆରି କରାଯାଏ। ଏବଂ ଏଥିରେ ବହୁତ ପ୍ରକାରର ଅସୁବିଧା ବି ରହୁଥିଲା। ଧୀରେ ଧୀରେ ସେଗୁଡ଼ାକ ସବୁ ଚେଞ୍ଜ କରାଗଲା ଏବଂ ଯେମିତି ଆମର ହିମାଳୟ ପାଖରେ ଚିଡ଼, ପସଲର, ସନୋବର, ହମଲୋକ, ହେମଲୋକ ଏବଂ ଲାର୍ଚ, ଓକ୍, ଭୁର୍ଜ ଏଇସବୁ ଗଛରୁ ପଲ୍ପରୁ ଭଲ ତିଆରି ହେଲା ପେପର। ଏବଂ ଆମର ଓଡ଼ିଶାରେ ଜେକେ ପେପର ମିଲ୍ ଗୋଟେ ଅଛି ରାୟଗଡ଼ାରେ, ସେ ବାଉଁଶରୁ ବନଉଛି। କାଠ କିଛି ମିଶୁଛି, କିନ୍ତୁ ବାଉଁଶରୁ ବନଉଛି। କେବେ ସୁଯୋଗ ପାଇଲେ ଥରେ ଯାଇ ତାକୁ ବୁଲି ଆସି ଦେଖି ଆସିବେ। ଓଡ଼ିଶାରେ ବଢ଼ିଆ ଜେକେ ପେପର ସେଇଠି ତିଆରି ହେଉଛି। କୁହାଯାଏ ସେ ପେପର ବି ଆଗରୁ ଟଙ୍କା ପଇସା ପାଇଁ ମୁଦ୍ରଣରେ ବି ଯାଉଥିଲା। ତାହେଲେ ତ ବହୁତ ପେପର ନଷ୍ଟ ହେଇଯାଉଛି। ତେଣୁକରି ପେପରକୁ ରିସାଇକେଲ କରାଯାଉଛି। ସବୁବେଳେ ଗଛ କାଟିକିରି ପେପର ବନେଇବା ସମ୍ଭବ ନୁହେଁ ବା ପରିବେଶ ଉପରେ ଏହାର କୁପ୍ରଭାବ ପଡ଼ିବ। ତେଣୁକରି ରିସାଇକେଲ ହିସାବରେ ପେପରକୁ ନେଇକିରି ଆମେ ବ୍ୟବହାର କରୁଛେ ଏବଂ ଏଥିରେ କିଛି ଖରାପ ନାହିଁ। ପେପର ଯାଉଛି, ପୁଣି ପଲ୍ପ ହେଉଛି, ପୁଣି ସଫା ହେଉଛି, ପୁଣି ବ୍ଲିଚ୍ ହେଉଛି, ପୁଣି ଆଉ ଥରେ ନୂଆ ପେପର ହେଉଛି, ଆମେ ତାକୁ ବ୍ୟବହାର କରୁଛେ। ଯେତେବେଳେ ପ୍ରଥମେ ଯେଉଁ ଲୋକ ମାନେ ବାଉଁଶରେ ବା ତମ୍ବା ପତ୍ରରେ ବା ତାଳ ପତ୍ରରେ ବା ଭୁଜ ପତ୍ରରେ ଲେଖୁଥିଲା, ବର୍ତ୍ତମାନ କାଗଜଟା ଆପଣଙ୍କୁ ମୋଡ଼ିକିରି ପ୍ୟାକେଟରେ ପୂରେଇବା ସୁବିଧା, ଗୋଟେ ଜାଗାକୁ ଗୋଟେ ଜାଗା ନେଇଯିବା ସୁବିଧା, ଆଉ ତାକୁ ବଞ୍ଚେଇ ରଖିବା ବି ସୁବିଧା, ତା'ର ରକ୍ଷଣାବେକ୍ଷଣ କରିବା ଏକଦମ ସୁବିଧା।
आज पूरी दुनिया में हो रहा है।
ଏଇସବୁ ଜିନିଷ ଗୁଡ଼ିକ ହେଇପାରିବ। ତେଣୁକରି କାଗଜ ଏବଂ ବହି ଏହାର ଉପଦେୟତା ବଢ଼ିଛି। କିନ୍ତୁ ଯାହା ହେଉ, ବର୍ତ୍ତମାନ ବହି ଆଉ କେହି ପଢ଼ିବାକୁ ରାଜି ହେଉନାହାନ୍ତି। ସମସ୍ତେ କୁକୁ FM ରେଡ଼ିଓରେ ଶୁଣୁଛନ୍ତି। କେବଳ ପିଲାମାନେ ବହି ପଢ଼ୁଛନ୍ତି। କିଛି ଦସ୍ତାବିଜ ଆମର ସରକାରୀ ହିସାବରେ କାଗଜପତ୍ରରେ ରହୁଛି, ନଚେତ୍ ସବୁ ଡିଜିଟାଲ ହେଇଗଲାଣି। ବନ୍ଧୁଗଣ, ପୃଥିବୀକି ବଞ୍ଚେଇବାକୁ ହେଲେ ମୁଁ ଶୁଣାଯାଏ ଯେ 17ଟା ବଡ଼ ଗଛ କାଟିଲେ ଗୋଟେ ଟନ୍ ପେପର ସେଥିରୁ ବାହାରେ। ତେଣୁକରି ଆମେ ଏକୁ ବଞ୍ଚେଇ ରଖିବା। ଆମେ ପୁଣି ଇଣ୍ଡିଆ ଆଡ଼େ ଆସିବା। ଇଣ୍ଡିଆ ବାବଦରେ ପେପରର କଥା ମୁଁ ଯାହା ଶୁଣିଛି ବା ଦେଖିଛି, ଦେଖିନି, ଶୁଣିଛି, ସିନ୍ଧୁ ସଭ୍ୟତାରେ ବି ପେପର ଆମ ପାଖରେ ଥିଲା। ସେଇ ପୁରୁଣା ମଡ଼େଲରେ ସେମାନେ ଚଳାଉଥିଲେ। କିନ୍ତୁ କେହି କେହି କୁହନ୍ତି 1812 ଆଉ ବା 1870 ମସିହାରେ କଲିକତାରେ ବାଲି ବୋଲି ଗୋଟେ ଗାଁ ଥିଲା, ଗୋଟେ ଜାଗା ଥିଲା, ଯେଉଁଠି ପେପର ମିଲ୍ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଇଣ୍ଡିଆ ଯାକ ସବୁଆଡ଼େ ପ୍ରାୟ ଜାଗାରେ ପେପର ମିଲ୍ ଅଛି ଏବଂ ଏହା ଏକ ଲାଭଜନକ ବିଜନେସ୍ ହେଇକରି ରହିଛି ଏବଂ ଏହା ସବୁଆଡ଼େ ସୁବିଧା ହେଇଛି। ନୋଟ୍ ପ୍ୟାଡ଼୍ ହେଉ, ଆପଣଙ୍କର କୌଣସି ଟ୍ରେନିଂ ଚାର୍ଟ ହେଉ, ସବୁକିଛି ପେପରରେ ଲେଖିଦେବାଟା ଯେଡ଼େ ସୁବିଧା ଅନ୍ୟ କେଉଁଥିରେ ନାହିଁ। ଆମେ ତ ଅନ୍ୟ ବେଳେ କଥା ହେଇଛେ, ପେନ୍ ବାବଦରେ କଥା ହେଇଛେ, ସାହି ବାବଦରେ ଗୋଟେ କଥା ହେଇନେ। ଆଉ ତାପରେ ପ୍ରିଣ୍ଟିଂ ପ୍ରେସ୍ର ଉଦ୍ଭାବନ ଚାଲି ଆସିଲେ ପେପରର ଦାମଟା ବା ପେପର ବାବଦରେ ଆଉ ଟିକେ ଆମକୁ ସୁବିଧାରେ କିଛି ଜିନିଷ ମିଳିଯିବ। ଆପଣମାନଙ୍କର ସହଯୋଗ ଆଶା କରି ମୁଁ ରହୁଛି। ମନ ହେଲେ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟି ଦେବେ। ଏମିତିଆ ଭିଡ଼ିଓ ବନେଇଲେ ଆପଣଙ୍କୁ ଖବର ହେଇଯିବ। ମୋତେ ଟିକେ ଭଲ ମନ୍ଦ ଥିଲେ କମେଣ୍ଟ କରିବାର ଚେଷ୍ଟା କରନ୍ତୁ ଏବଂ ଲାଇକ୍ ଆଉ ଡିସଲାଇକ୍ ମଧ୍ୟ କରନ୍ତୁ। ହେ ପ୍ରିୟ ବନ୍ଧୁ, ନମସ୍କାର, ରହୁଛି। ରମୁ ପଟ୍ଟନାୟକ।